ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ କ୍ୟାମ୍ପସରେ ଅସାମାଜିକଙ୍କ ଉନ୍ମତ୍ତକାଣ୍ଡ। ଗେଟ୍ ଭିତରେ ପଶି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆହତ ହୋଇଥିବା କର୍ମଚାରୀମାନେ ବାଘମାରୀ ଥାନାରେ ଏନେଇ ଏତଲା ଦେଇଛନ୍ତି। ସେପଟେ ଅପରପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ଗଣ୍ଡଗୋଳ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ।
ସେ ବିଷୟରେ କିଛି ଜାଣିନୁ। ଆମେ ସୁଟିଂ କରୁଥିଲୁ ଆଉ ବାହାରୁ ପାଟି ଶୁଭିଲା, ଆସିକି ଦେଖିଲୁ। ପୁଣି ଆମ ମ୍ୟାନେଜର ପାଟି କଲେ, କହିଲେ ଭିତରକୁ ଆସ ସମସ୍ତେ। ଆମେ ଭିତରକୁ ପଳେଇଲୁ। 5ଟା ଖଣ୍ଡେ।
5ଟା ଟାଇମ୍ ହବ। କେତେ ଜଣ ଲୋକ ଥିଲେ ଗଣ୍ଡଗୋଳ ବେଳେ?
ଗହଳି ହେଇଥିଲେ, ସେମିତି କହିହେବନି କେତେ ଜଣ।
ଖାଇବା କ'ଣ ବାହାରୁ ଆଣିବାକୁ କ୍ୟାଣ୍ଟିନରେ ମନା ହେଇଥିଲା। ଟୋଟାଲି ଭିତରକୁ ପଲିଥିନ୍ ଆଲାଉ ନାହିଁ। ସେ ବାହାରୁ ଆଣିକି କ'ଣ ଖାଇବା ହେରିକା ଦିଆଦିଇ କରୁଥିଲେ। ସେଇଥିପାଇଁ ଦୀପାଇ ମନା କଲେ, ବାହାରୁ ଆଣୁଛ ଯଦି ଭିତରେ ଖାଉନ କାହିଁକି? ସେ କ୍ୟାଣ୍ଟିନ୍ ଆଣିକି ଅଳିଆ କରିଥିଲେ। ସେଇଥିପାଇଁ ମନା କରିବାରୁ ସେ ଯାଇକି ବିରୋଧ କରିଥିଲେ।
କେତେ ଜଣ କିଏ ଆସିଥିଲେ, କ'ଣ ଗଣ୍ଡଗୋଳ ହେଲା?
କେତେ ଜଣ ଏମିତି ଦେଖିନି। ସେ ଆସିକି କ'ଣ ମାଡ଼ ହେଲା, ତାପରେ ଆମେ ଭିତରେ ଥିଲୁ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ୟା ଭିତରେ ମାମଲା ଥାନାରେ ବି ପହଞ୍ଚି ସାରିଛି, କିନ୍ତୁ ଜାଣିବାକୁ ଚାହିଁବୁ ଏମାନେ କିଏ, କାହିଁକି ଆତଙ୍କରାଜ, କାହିଁକି ଏ ଗୁଣ୍ଡାଗର୍ଦ୍ଦି?
ଦେଖନ୍ତୁ ପୂଜା, ଏ ଘଟଣା ଘଟିଛି ଅପରାହ୍ନ ସମୟରେ। ଘଟଣା ଘଟିଛି ଯେ ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି ଯେ ଯୋଉ ଭିତରେ କ୍ୟାଣ୍ଟିନ ରହିଛି, ତରଙ୍ଗ ଷ୍ଟୁଡିଓ ଭିତରେ, ସାରୁଅ ଅଞ୍ଚଳର ତରଙ୍ଗ ଷ୍ଟୁଡିଓ ଭିତରେ ଯୋଉ କ୍ୟାଣ୍ଟିନ ରହିଛି, ସେ କ୍ୟାଣ୍ଟିନରେ ବାହାର ଖାଦ୍ୟ ହଉ କିମ୍ବା ବାରଣ କରାଯାଇଛି। କିନ୍ତୁ ପଲିଥିନ ନେଇକରି ବାହାରୁ ଖାଦ୍ୟ ଆଣି ସେ ଭିତରେ ଖାଇବା, କାରଣ ଆପଣ ଜାଣିଛନ୍ତି ତରଙ୍ଗ ଷ୍ଟୁଡିଓ ପରିସର ଭିତରେ ବିଭିନ୍ନ ଲୋକ ଆସୁଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର ସୁଟିଂ ମଧ୍ୟ ହଉଛି। ତେଣୁ ବାହାରୁ ଯୋଉ ଖାଦ୍ୟ ଆସିବ, ସେ ଖାଦ୍ୟର ମାନ ଯାଞ୍ଚ କରିବାର କୌଣସି ସେଠି ବ୍ୟବସ୍ଥା ନାହିଁ। ତେଣୁ କ୍ୟାଣ୍ଟିନ ଯେହେତୁ ଭିତରେ ରହିଛି, ତେଣୁ କ୍ୟାଣ୍ଟିନରେ ଯୋଉମାନେ ଖାଇବା କଥା ସେମାନେ ଖାଇବା ପାଇଁ ସେଠି ରହିଛି ବ୍ୟବସ୍ଥା। କିନ୍ତୁ ତାକୁ ଯେତେବେଳେ ସେ ବାରଣ କରିଥିଲେ, ବାହାର ଖାଦ୍ୟ ଭିତରକୁ ଆସିବନି ଏବଂ ପଲିଥିନ ଆଲାଉ ନାହିଁ ବୋଲି ଯେତେବେଳେ କହିଥିଲେ, କିନ୍ତୁ ବାହାରୁ ଯେତେବେଳେ ଖାଦ୍ୟ ଆସିଥିଲା ଏବଂ ପଲିଥିନରେ ଆସିଥିଲା, ତାକୁ ଯେତେବେଳେ କ୍ୟାଣ୍ଟିନ କର୍ତ୍ତୃପକ୍ଷ ବାରଣ କରିଥିଲେ, ଏଥିରେ ଉତ୍ତେଜିତ ହୋଇକରି ବାହାରର କିଛି ଅସାମାଜିକ ଯୁବକ ଯୋଉମାନେ ଜବରଦସ୍ତ ସେ ଭିତରକୁ ପଶିଥିଲେ ଏବଂ ଆଇନକୁ ହାତକୁ ନେଇକରି ସେଠି କ୍ୟାଣ୍ଟିନ ସାମ୍ନାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯୋଉମାନେ କ୍ୟାଣ୍ଟିନର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଭିଜୁଆଲ ଆପଣ ସିସିଟିଭିରେ ଦେଖୁଛନ୍ତି। ଏ ଅସାମାଜିକ ବ୍ୟକ୍ତିମାନେ ସେଠି ଏଇଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଶିକାର ହେଇଥିବା ଯୋଉ ବ୍ୟକ୍ତିମାନେ ଥିଲେ, ସେମାନେ ବାଘମାରୀ ଥାନାରେ ଏତଲା ଦେଇଛନ୍ତି ଏବଂ ଅପରପକ୍ଷରେ ଯୋଉମାନେ ଆକ୍ରମଣକାରୀ ସେମାନେ ମଧ୍ୟ ଗୋଟେ ପାଲଟା ଅଭିଯୋଗ କରିଛନ୍ତି। ଉଭୟ ଅଭିଯୋଗକୁ ବାଘମାରୀ ଥାନା ରଖିଛି, କିନ୍ତୁ ଆମେ ବାଘମାରୀ ଆଇଆଇସିଙ୍କ ସହିତ କଥା ହଉଥିଲୁ।
ଉଭୟ ପକ୍ଷରୁ ତ ଏତଲା ଦିଆଯାଇଛି ବଳରାମ, କିନ୍ତୁ ଯାହା ଆପଣ କହିଲେ ଇଏ ଭିଜୁଆଲ ସବୁ କିଛି ସ୍ପଷ୍ଟ କରିଦେଉଛି ଇଏ ଆକ୍ରମଣକାରୀମାନେ କିଭଳି ଗୋଡେଇ ଗୋଡେଇ ଆକ୍ରମଣ କରୁଛନ୍ତି। ଏ ଭିଜୁଆଲ ହିଁ ପୋଲିସକୁ ଯଥେଷ୍ଟ ତଥ୍ୟ ପ୍ରମାଣ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।